ଦେଖୁଛନ୍ତି ଉପରେ ସ୍ଥିତି ଅଲଗା। ଏଠି ବିଜୁ ଜନତା ଦଳର ଶକ୍ତି ସଂଗଠନ ସବୁ ଅଛି, ଏକା ନିର୍ବାଚନ ଲଢ଼ିକି ଜିତି ପାରିବ ବିନା କିଛି ଆଲାଏନ୍ସରେ, ଏବଂ ମୁଁ ଭାବୁନି ଯେ ଆଲାଏନ୍ସ ହେବ ବୋଲି। ଦେଖନ୍ତୁ, ଯେହେତୁ ସେ କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଆସିପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି। ଏବେ ଆମ ଓଡ଼ିଶାରେ ନକ୍ସଲର ପ୍ରଭାବ ଆପଣ ଧୀରେ ଧୀରେ କମିଯାଉଛି ଦେଖିଥିବେ, ଏବଂ ମାନେ ଆଉ ଯେଉଁ ମ୍ୟାଟର୍ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ବୋଧେ ମୁଁ ଯାହା ଶୁଣୁଛି ଡିସ୍କସନ୍ ଅଛି ଓଡ଼ିଶା ଉପରେ, ଏବଂ ସେ ଆଲୋଚନା କରିପାରନ୍ତି।
ଆଜ୍ଞା, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ଆଉ ମାତ୍ର 6 ମାସ ଅଛି ନିର୍ବାଚନ। ତା ସେଭଳି ଭାବେ କ୍ଷେତ୍ରରେ ଅମିତ ଶାହଙ୍କ ଗସ୍ତ, ପାର୍ଟି ଅଫିସ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ନେତୃତ୍ୱ ଭେଟିବା, ଏହାର କିଛି ପ୍ରଭାବ ପଡ଼ିବନି ଓଡ଼ିଶା ରାଜନୀତି ଉପରେ?
ଦେଖନ୍ତୁ, ଓଡ଼ିଶାରେ ନିଶ୍ଚିତ ହିସାବରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନ ବି ସୁଦୃଢ଼ ଅଛି, ଏବଂ ଆମର ନିଜ ନିଜ ରାଜନୀତିକ ଏଜେଣ୍ଡା ପ୍ରତ୍ୟେକ ପାର୍ଟି ପ୍ରସ୍ତୁତ କରିବେ। ବିଜେପିଠୁ ଧରିକିରି କଂଗ୍ରେସ ସମସ୍ତେ ଦଳ ପ୍ରସ୍ତୁତ କରିବେ, ସେଥିରେ ଆମର କିଛି ନାହିଁ। ସେ ତାଙ୍କ
ଅମିତ ଶାହଙ୍କ ଗସ୍ତ ପ୍ରଭାବ ପକେଇବନି କିଛି?
କିଛି ରାଜନୈତିକ ଆଲୋଚନା ତ ନୁହେଁ, ସରକାରୀ କାର୍ଯ୍ୟକ୍ରମ।
ଏଇଟା ତ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ ଆଲୋଚନା କରିପାରନ୍ତି। ଆପଣ ଦେଖନ୍ତୁ,
ଆଜ୍ଞା, ଯୋଉ ଆଜ୍ଞା, ଦିଲ୍ଲୀରେ ଯାହା ଡେଭଲପମେଣ୍ଟ ହେଉଛି, ଦିଲ୍ଲୀରେ ସମର୍ଥନ ପରେ ମେଣ୍ଟ ହବ କି ସବୁ କହୁଛନ୍ତି।
ଆଜ୍ଞା, ଦିଲ୍ଲୀରେ ସମର୍ଥନ ପରେ, ଦିଲ୍ଲୀରେ ସମର୍ଥନ ପରେ।
ନାଇଁ ଦେଖନ୍ତୁ, ଆମର ସେଟା ଆମର ରାଜ୍ୟସଭା ଆମର ଯିଏ ଅଛନ୍ତି ମୁଖପାତ୍ର ତାଙ୍କୁ ପଚାରିଲେ।
ନାଇଁ, ମେଣ୍ଟ କଥା ରାଜ୍ୟରେ ମେଣ୍ଟ ହବ
ନା, ମେଣ୍ଟ କଥା ଚର୍ଚ୍ଚା ହଉଛି, ରାଜ୍ୟରେ ମେଣ୍ଟ ହେଇପାରେ ବୋଲି କୁହାଯାଉଛି।
ମେଣ୍ଟ ତ ଓଡ଼ିଶାରେ ସରକାର ତିନିଥର ନିର୍ବାଚନ ଜିତିଲାଣି ବିଜୁ ଜନତା ଦଳ ସରକାର, ମାନେ ଖାଲି ସିଙ୍ଗିଲ ଇଏ ହେଇକିରି, ଏବଂ ମୁଁ ଯାହା ଭାବୁଛି ମେଣ୍ଟର ଏଠି ଆବଶ୍ୟକତା ନାହିଁ ଓଡ଼ିଶାରେ।
ଏକାକୀ ବିଜୁ ଜନତା ଦଳ ଲଢ଼ିବ,
କିନ୍ତୁ ଯେଉଁଭଳି ଭାବେ ଦିଲ୍ଲୀରେ ସମର୍ଥନ ଦଉଛନ୍ତି, ତାପରେ ଅମିତ ଶାହଙ୍କ ଗସ୍ତ ହଉଛି ରାଜ୍ୟକୁ, ୟା ଦ୍ୱାରା ବିଜେଡିର କିଛି ମାଇନସ୍ ହବନି?
ସେମାନେ ତାଙ୍କର ଏବେ ଦେଖନ୍ତୁ, ଯଦି ଦେଖିବା ଆମର ଗଣିତକୁ ବୋଇଲେ ଏବେ ଯେଉଁ ଦୁଇଟା ସଂଗଠନ NDA India ଅଛି, NDAର ଯେତିକି ଆପଣ ଦେଖିବେ ଭୋଟ ପରସେଣ୍ଟେଜ 62% ଅଛି ଅଲ୍ ଇଣ୍ଡିଆରେ, ମାନେ ଇଣ୍ଡିଆର, ଏବଂ NDAର ଏବେ 32% ଅଛି। ଆଉ ବିଜେଡି ତ ସମଦୂରତ୍ୱ ରଖିଛି ସବୁଠୁ, ଆଉ ଅନେକ ଦୁଇ ତିନିଟା ପାର୍ଟି ଅଛନ୍ତି ତାଙ୍କର 1% ଅଛି। ଆମେ ତ ଖାଲି ଓଡ଼ିଶାର ମାନେ ଏଇଟା ପାର୍ଟି, ଓଡ଼ିଶା ପ୍ରଗତି ପାର୍ଟି।
କିନ୍ତୁ ଏନଡିଏକୁ ତ ଆପଣ ଖୋଲା ସମର୍ଥନ ଦଉଛନ୍ତି।
ନାଇଁ, ଅନେକ ଜାଗାରେ କେନ୍ଦ୍ର ସରକାର ଯିଏ ବି ଥିବ ଦେଖିବେ ଆପଣ, 4ରୁ 14 କଂଗ୍ରେସ ସରକାର ଥିଲା, ଯେଉଁ କେତେଟା ମ୍ୟାଟରରେ ମାନେ ରାଜ୍ୟ ସରକାର ବିରୋଧ ବି କରୁଥିଲେ, କେତେଟା ମ୍ୟାଟରରେ ସେ ସମର୍ଥନ ବି ଦେଉଥିଲେ ସେ ଟାଇମ୍ରେ ବି।
ବିଶେଷ ଭାବରେ
ଆଜ୍ଞା, ଏଠି ଦେଖୁଛନ୍ତି ଉପରେ ସ୍ଥିତି ଅଲଗା। ଏଠି ବିଜୁ ଜନତା ଦଳର ଶକ୍ତି ସଂଗଠନ ସବୁ ଅଛି, ଏକା ନିର୍ବାଚନ ଲଢ଼ିକି ଜିତି ପାରିବ ବିନା କିଛି ଆଲାଏନ୍ସରେ, ଏବଂ ମୁଁ ଭାବୁନି ଯେ ଆଲାଏନ୍ସ ହେବ ବୋଲି।
ବିନା ମେଣ୍ଟରେ ବିଜେଡି ପୁରା ପ୍ରସ୍ତୁତ।
ନିଶ୍ଚିତ ହିସାବରେ ଅଧିକା MP seat ବି ଜିତିବ ଏବଂ MLA seat ବି।
ବିଜେପିରେ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଆସିବେ, ଲୋକସଭା ମେଣ୍ଟ
ଲୋକସଭାରେ ମେଣ୍ଟ ହବ କି?
ଲୋକସଭା ମେଣ୍ଟ ହେଇକିରି ମାନେ ବିଧାନସଭା ଅଲଗା ହେବ, ଲୋକସଭା ମେଣ୍ଟ ଏମିତି ହେଇପାରିବ
ବିଧାନସଭା ଅଲଗା ଇଲେକ୍ସନ, ଲୋକସଭା ଅଲଗା ଇଲେକ୍ସନ।
ନାଇଁ। ଯଦି ମାନେ ଗଲା ବର୍ଷ ଆସନ୍ତା ବର୍ଷ ଅଛି ନିର୍ବାଚନ, ଏବଂ ଏକା ସାଙ୍ଗରେ ଦୁଇଟା ହେବ ବିଭିନ୍ନ ନାଇଁ, ଅନେକ ଚର୍ଚ୍ଚା ସେଟା ଭାରତୀୟ ଜନତା ପାର୍ଟିର ଏଠି ପ୍ରବକ୍ତା ମାନେ କହୁଛନ୍ତି,
ନା ଡିସେମ୍ବରରେ ଚର୍ଚ୍ଚା ହଉଛି ବା ନିର୍ବାଚନ ହେଇଯିବ।
କିନ୍ତୁ ଆପଣମାନଙ୍କୁ ବା କୁହାହେଲାଣି ସବୁ ପ୍ରସ୍ତୁତ ହେବା ପାଇଁ ଯେକୌଣସି ମୁହୂର୍ତ୍ତ ଇଲେକ୍ସନ।
ବୁଝିପାରିଲେ କି? ନାଇଁ, ଆମେ ତ ସବୁବେଳେ ବିଜୁ ଜନତା ଦଳ ଆମେ ସବୁବେଳେ କହି ଆସିଛୁ, ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇକି ରହିଥାଏ, ଏବଂ ଆମର ଗୋଟିଏ ଏଜେଣ୍ଡା ଓଡ଼ିଶାର ପ୍ରଗତି ବୁଝିଲେ।
ଆଜ୍ଞା, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯଦି ଇଣ୍ଡିଆ 1:1ରେ ଲଢ଼େ, ତାହେଲେ NDA ପାଇଁ କି ବିଜେଡିର ସମର୍ଥନ ଦରକାର, ସେଥିପାଇଁ ଅମିତ ଶାହ ଆସୁଛନ୍ତି।
ସେ ଆସିଥାଇ ପାରନ୍ତି, ସେ ଇଏ କରିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିର ଉପରେ ଡିସିଜନ୍ ନେବେ, ଏବଂ ସେଥିରେ ଆମେ କିଛି ମାନେ କହିପାରିବାନି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଯେହେତୁ ବିଜୁ ଜନତା ଦଳର ସଭାପତି ସେ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ଏବେ ମାନେ ସେ ସଂଖ୍ୟାକୁ ଦେଖିକିରି ବିଭିନ୍ନ ଦଳ ସହିତ ସଂଯୋଗ କରୁଛନ୍ତି, ସେଟା ଅଲଗା କଥା। ଏଠି କ'ଣ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେ ଉପରେ ମାନେ ଆଗକୁ ଇଏ ହେବ।
ଏ ଯୋଉ ହେଭିୱେଟ୍ ନେତା ଧୀରେ ଧୀରେ ଆସିବେ ଓଡ଼ିଶାକୁ, ତାର ପ୍ରଭାବ କିଛି ପଡ଼ିବନି ବିଜେପିର?
ଆଜ୍ଞା ଦେଖନ୍ତୁ, ଗଲାଥର 120 ବୋଲି ମିଶନ 120 କେତେଟା ସିଟ୍ ପାଇଲେ? ହେଭିୱେଟ୍ ଏଠି ଓଡ଼ିଶାର ଲୋକ ବାରମ୍ବାର ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସୁଛନ୍ତି। ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କ ପ୍ରଗତି, ଓଡ଼ିଶାର ଉନ୍ନତି। ଗୋଟେ ଟାଇମ୍ରେ ଆଜ୍ଞା 80-90 ଦଶକ ବେଳେ ଏମିତି ପରିସ୍ଥିତି ଥିଲା ଆଜ୍ଞା, ଅଧା ଲୋକ ମାନେ ଖାଇବାକୁ ପାଉନଥିଲେ। 2000 ମସିହା ପରେ ଆପଣ ଦେଖିବେ 6000 କୋଟି ବଜେଟ୍ ଥିଲା, ଏବେ 30ଟା ରାଜ୍ୟରୁ ଓଡ଼ିଶାକୁ ଦେଖିବେ, ଗୋଟେ ଛୋଟ ରାଜ୍ୟ, 2,30,000 କୋଟି ବଜେଟ୍ ହେଇଛି। ଆର୍ଥିକ ସୁପରିଚାଳନା ମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ରଣନୀତି, ଆର୍ଥିକ ସୁପରିଚାଳନା ପାଇଁ ମାନେ ଆଜି ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯାଉଛି। ସେ ଶିକ୍ଷାଠୁ ଧରିକିରି ସ୍ୱାସ୍ଥ୍ୟଠୁ ଧରିକିରି ଗମନାଗମନ ସବୁଥିରେ ଆପଣଙ୍କର ଦେଖିବେ ଓଡ଼ିଶା ମାନେ ଆମର ଅଞ୍ଚଳରେ ମୁଁ ଯେତେବେଳେ MLA ନଥିଲି, ଏଇ 20% ରୋଡ଼ ନଥିଲା। ଏବେ ମାତ୍ର 327 ଗାଁରୁ 6ଟା ରୋଡ଼ ବାକି ଅଛି, ବୁଝିଲେ କି?
ଓକେ ଓକେ।
ସବୁ କ୍ଷେତ୍ରରେ ରୋଡ଼ ରାସ୍ତାଠୁ ଧରିକି ଗମନାଗମନ, ଶିକ୍ଷା ସବୁ। ଏବେ ଆପଣ କଲେଜ 5T ହେଉଛି, ହାଇସ୍କୁଲ 5T ହେଲାଣି। ଆଗାମୀ ଦିନରେ ମାନେ UP school 5Tରେ ସାମିଲ କରାଯିବା ପାଇଁ ସରକାର ମାନେ ଚିନ୍ତା କରୁଛନ୍ତି। ଏବଂ
ଆଉ ଗୋଟିଏ କଥା ହେଉଛି ଯେ ବିଜେଡ଼ି ସଂଗଠନର ସବୁ ମଜବୁତ କାମ ଆରମ୍ଭ କଲାଣି, ସାଙ୍ଗଠନିକ ସମ୍ପାଦକ କରୁଛନ୍ତି ଜିଲ୍ଲା ୱାରି ଡାକିକି, ପଶ୍ଚିମ ଓଡ଼ିଶାକୁ ଅତ୍ୟନ୍ତ ଫୋକସ୍ କରାଯାଇଛି ଯେ ଆପଣ ପୁଣି ଥରେ ଦାବି କରିବେ କି 2000 ଯେଉଁ ଆଗାମୀ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଆଉ ଥରେ ନିର୍ବାଚନ ଲଢ଼ନ୍ତୁ?
ଆମେ ତ ରିକ୍ୱେଷ୍ଟ କରିବୁ। ସେ ଗଲା ନିର୍ବାଚନରେ ଛିଡ଼ା ହେଇଥିଲେ, ରିକ୍ୱେଷ୍ଟ କରିବୁ। ସାର୍ଙ୍କ ସେଟା ନିଷ୍ପତ୍ତି ଉପରେ ନିର୍ଭର କରେ। ଏବଂ ସାର୍ ଯାଇକି ଛିଡ଼ା ହେଇଥିଲେ 2000 ଆମେ କହିଥିଲୁ ବି, ସାର୍ ଛିଡ଼ା ହେଇକିରି ଛାଡ଼ିଦେଲେ ବି ଆମେ ଚଲିବ।
19।
ଓ ଆମ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ଏଥର ନିଶ୍ଚୟ ବଢ଼ିବ।
ମୁଖ୍ୟମନ୍ତ୍ରୀ ଯେଉଁ ଛିଡ଼ା ହେବେ, କେଉଁ ଆଶାରେ ଛିଡ଼ା ହେବେ?
ନାଇଁ, ସେମିତି ମୁଁ କିଛି କହିପାରିବିନି। ସେ ତାଙ୍କ ନିଷ୍ପତ୍ତି। ଆମେ ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ ଏବଂ ଗଲା ଥରଠୁ ମାନେ ଅଧିକା ସିଟ୍ ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାରେ ନେବ।
ଆପଣ କିନ୍ତୁ ରିକ୍ୱେଷ୍ଟ କରିବେ ଯେ ଛିଡ଼ା ହୁଅନ୍ତୁ ପଶ୍ଚିମ ଓଡ଼ିଶା?
ଏବଂ ମାନେ ଆପଣ ଦେଖିଥିବେ, ଆମର ବିଜୁ ଜନତା ଦଳ ଗଠନ ହେଲା ଦିନଠୁ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଆମର ବସିନଥିଲେ। ଏଇଟା ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ 30ଟା ଯାକ ଜିଲ୍ଲାରେ ବିଜୁ ଜନତା ଦଳର ମାନେ ଆମର ଯେଉଁ ଜିଲ୍ଲା ପରିଷଦ ସଭାପତି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 21 ଜଣ ମହିଳାଙ୍କୁ 21ଟା ଜିଲ୍ଲାରେ ବସେଇଛନ୍ତି।
ଓକେ